କଟକର ଘରୋଇ ହସ୍ପିଟାଲରେ ଅଙ୍ଗ ତସ୍କରୀ ଅଭିଯୋଗ। ରୁଦ୍ର ହସ୍ପିଟାଲ ନାଁରେ ଏଭଳି ଅଭିଯୋଗ ଆସିଛି। ବର୍ତ୍ତମାନ ସାଂଘାତିକ ଅଭିଯୋଗ କରାଯାଇଛି। ଫୁଲବାଣୀର ଜଣେ ଯୁବକଙ୍କର ଅଙ୍ଗ ଚୋରି ହୋଇଥିବା ଅଭିଯୋଗ ଆସିଛି। ଫୁଲବାଣୀର ଟିକରବାଜୁ ଗାଁର ବାବୁଲା ଦିଗାଲଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ଗତ 13 ତାରିଖରେ ଦୁର୍ଘଟଣାରେ ବାବୁଲାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ବାଲିଗୁଡ଼ା, ତାପରେ ଫୁଲବାଣୀ, ତାପରେ ଏମକେସିଜି, ପରେ ରୁଦ୍ର ହସ୍ପିଟାଲକୁ ନିଆଯାଇଥିଲା। ତେବେ ଚିକିତ୍ସା ବେଳେ ଡାକ୍ତର ବାବୁଲାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଶବ ନେବା ପାଇଁ ହସ୍ପିଟାଲ ପକ୍ଷରୁ ଆମ୍ବୁଲାନ୍ସ କରାଯାଇଥିଲା। ତେବେ ଗାଁକୁ ଯିବା ବେଳେ ବାବୁଲାଙ୍କ ମୃତଦେହ ଦେଖି ଲୋକେ ତାଜୁବ ହୋଇଯାଇଥିଲେ, କାରଣ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, କିନ୍ତୁ ମୁଣ୍ଡର ଚିକିତ୍ସା ବଦଳରେ ତଳି ପେଟ କଟାଯାଇଥିଲା। ଆଉ ଗାଁ ଶ୍ମଶାନରେ ଯେତେବେଳେ ମୃତଦେହକୁ କବର ଦିଆଯାଇଥିଲା, କିନ୍ତୁ ପରିବାର ଲୋକେ ତାପରେ ଅଙ୍ଗ ଚୋରି କରିବାର ଅଭିଯୋଗ ଆଣିଥିଲେ। ଫଳରେ ପୋଲିସ କବର ଖୋଲି ମୃତଦେହ ଉଦ୍ଧାର କରିଥିଲା। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ବାଲିଗୁଡ଼ା ଥାନାରେ ଅଙ୍ଗ ତସ୍କରୀ ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ପୋଲିସ ତନାଘନା ବି କରୁଛି। ହସ୍ପିଟାଲରେ ମଧ୍ୟ ତନାଘନା ଚାଲିଛି। ସେପଟେ ରୁଦ୍ର ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଅଙ୍ଗ ତସ୍କରୀ ଅଭିଯୋଗ ମିଛ। ବାବୁଲାଙ୍କ ମୁଣ୍ଡର ସ୍କଲ ନଷ୍ଟ ହେବା ନ ହେବା ପାଇଁ ପେଟରେ ରଖାଯାଇଥିଲା। ଆଉ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ରାଜି ହୋଇନଥିଲେ। ତେଣୁ ମୃତଦେହକୁ ତାଙ୍କ ଗାଁକୁ ଆମ୍ବୁଲାନ୍ସରେ ପଠାଯାଇଥିଲା। ଅନ୍ୟପଟେ ରୁଦ୍ର ଘରୋଇ ହସ୍ପିଟାଲରେ ଅଙ୍ଗ ତସ୍କରୀ ଅଭିଯୋଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ତେବେ ବଡ଼ ସାଂଘାତିକ ଅଭିଯୋଗ ଆସିଛି ଘରୋଇ ହସ୍ପିଟାଲ ନାଁରେ।
ତାପରେ ଆମେ କହୁଥିଲୁ ସାର୍, ଡିସଚାର୍ଜ ପେପରଟା ଦିଅନ୍ତୁ, ଆମେ ପୋଷ୍ଟମର୍ଟମ୍ କରିଦିଅନ୍ତୁ କହିଲୁ ସାର୍। କିନ୍ତୁ ତାଙ୍କେ ସେଇଠି କିଛି କରୁନାହାନ୍ତି, ପୋଷ୍ଟମର୍ଟମ୍ କିଛି କରୁନାହାନ୍ତି ସାର୍। ଆମକୁ ସେମିତିକା ପଠେଇଦେଲେ ସାର୍। ସାର୍, ଆମେ ସେମିତି ପଠେଇଦେଲାଠୁ ଆମେ ଆସୁଥିଲୁ ସାର୍ ଗାଁରେ। ଆମେ ସେ ଆମ୍ବୁଲାନ୍ସ ଅନ୍ୟ ହସ୍ପିଟାଲରୁ ଆମ୍ବୁଲାନ୍ସ ଡାକିଦେଲେ ସାର୍ ସେଇଠୁ। ତାପରେ ଆମେ ଆସୁଥିଲୁ ସାର୍ ସେ ଆମ୍ବୁଲାନ୍ସରେ। ତାପରେ ଆମେ 150 କିଲୋମିଟର ପରେ ଜାଣିଲୁ ସାର୍, ତାଙ୍କେ ଆମ୍ବୁଲାନ୍ସ ଡ୍ରାଇଭରଟା ସାର୍ ଖାଇବା ପାଖକୁ ଗଲେ ସାର୍। ସେଇଠି ଖାଇବା ପାଇଁ ଗଲା ପରେ ସାର୍, ମା ଆମେ ସବୁ ବାହାରେ ଥିଲୁ ସାର୍। ତାପରେ ମା କାନ୍ଦୁଥିଲେ ସାର୍ ତାଙ୍କ ପାଖ ବାବା ପାଖରେ ଥାଇକି। ତାପରେ ତାଙ୍କ ପାଇଁ ଡ୍ରେସ୍ କ'ଣ ପିନ୍ଧିବା ପାଇଁ ତାଙ୍କେ ଦେଇଦେଲେ ସାର୍। ଡ୍ରେସ୍ କ'ଣ ପିନ୍ଧାଉ ଦେଉଥିଲା ବେଳେ ଦେଖାହେଉଛି ପେଟରେ କାଟା ହେଇଛି ସାର୍।
ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଯୋଉ ଅଭିଯୋଗ ଆସିଛି ଘରୋଇ ହସ୍ପିଟାଲ ନାଁରେ, କଣ ସେଠାରୁ ସୂଚନା? ନବେଶ, ଶୁଣି ପାରୁଛନ୍ତି? ଲଗାତାର ଭାବେ ଖବରକୁ ନେଇ ଯଦି ଅପଡେଟ୍ ଦେବା, ଅଙ୍ଗ ତସ୍କରୀ ଅଭିଯୋଗ ଆସିଛି ଘରୋଇ ହସ୍ପିଟାଲ ରୁଦ୍ର ହସ୍ପିଟାଲ ନାଁରେ ଏବଂ ଏନେଇ ହସ୍ପିଟାଲ ତରଫରୁ କୁହାଯାଇଛି ଯେ ଏଇ ଯୋଉ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଛ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଏ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ସାରିଛନ୍ତି। ହସ୍ପିଟାଲରେ ପୋଲିସ ପହଞ୍ଚି ଛାନଭିନ ବି କରୁଛି, ପଚରାଉଚରା କରାଯାଉଛି। ତେବେ ବଡ଼ କଥା ହେଉଛି, ରୁଦ୍ର ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି ଅଙ୍ଗ ତସ୍କରୀ ହୋଇନାହିଁ। ଯେହେତୁ ବାବୁଲାଙ୍କ ମୁଣ୍ଡର ସ୍କଲ ନଷ୍ଟ ହୋଇଯାଇଥିଲା, ସେଥିପାଇଁ ତାଙ୍କର ପେଟରେ ରଖାଯାଇଥିଲା ସ୍କଲକୁ ଏବଂ ସେଥିପାଇଁ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ତେବେ ବଡ଼ କଥା ହେଉଛି, ପରିବାର ଲୋକେ ଅଭିଯୋଗ ଯେହେତୁ ଆଣିଛନ୍ତି, ପୋଲିସ ଏ ଘଟଣାକୁ ନେଇ ମାମଲା ରୁଜୁ କରିବା ପରେ ଛାନଭିନ ମଧ୍ୟ ଆରମ୍ଭ ହୋଇଛି। ସନ୍ଦେହ କରାଯାଉଛି ଏଇଥିପାଇଁ, କାରଣ ଯୋଉ ସନ୍ଦେହ କଥା ଆମେ ଆପଣଙ୍କୁ କହୁଛୁ, ଅପରେସନ ବାବଦ ଟଙ୍କା ଜମା ପରେ ବି ବାବୁଲାଙ୍କୁ ମୃତ ଘୋଷଣା କରାଯାଇଥିଲା। ଇଏ ଗୋଟେ ବଡ଼ କଥା ଯୋଉ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୁଣ୍ଡରେ ଆଘାତ ଲାଗିଥିଲା, କିନ୍ତୁ ତଳି ପେଟରେ ଅପରେସନ କରାଯାଇଥିଲା, ଯେଉଁଥିପାଇଁ କି ପରିବାର ଲୋକେ ଅଙ୍ଗ ତସ୍କରୀର ଅଭିଯୋଗ ଆଣିଛନ୍ତି। ସନ୍ଦେହ ନମ୍ବର 5 କଥା ଯଦି କହିବା, ଆମ୍ବୁଲାନ୍ସ ଯୋଗାଡ଼ କରି ମୃତଦେହକୁ ଗାଁକୁ ପଠାଇଥିଲେ ରୁଦ୍ର ହସ୍ପିଟାଲ କର୍ତ୍ତୃପକ୍ଷ। ତେଣୁକରି ବର୍ତ୍ତମାନ ସମୟରେ ଏହାକୁ ନେଇ ବି ପ୍ରଶ୍ନ ଉଠୁଛି। କିନ୍ତୁ ଅନ୍ୟପଟେ ହସ୍ପିଟାଲ ପକ୍ଷରୁ କୁହାଯାଇଛି, ଯେହେତୁ ପରିବାର ଲୋକେ ହସ୍ପିଟାଲରୁ ମୃତଦେହ ନେଇନଥିଲେ, ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ରାଜି ହୋଇନଥିଲେ ଏବଂ ସେଥିପାଇଁ ତାଙ୍କ ମୃତଦେହକୁ ଗାଁକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲା। କିନ୍ତୁ ଏହାକୁ ନେଇ ପ୍ରଶ୍ନ ବି ଉଠିଛି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ନବେଶ, ଯେତେବେଳେ ରୁଦ୍ର ହସ୍ପିଟାଲ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି, କଣ ସେଠାରୁ ସୂଚନା?
ଦେଖନ୍ତୁ, ରୁଦ୍ର ହସ୍ପିଟାଲ କର୍ତ୍ତୃପକ୍ଷ ଅଙ୍ଗ ତସ୍କରୀ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି ଏବଂ ବାବୁଲା ଦିଗାଲଙ୍କ ଯେଉଁ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯଦି ସେ ତାର ତଦନ୍ତ ହୁଏ ତେବେ ସେ ତଦନ୍ତର ସମ୍ମୁଖୀନ ହେବାକୁ ମଧ୍ୟ କହିଛନ୍ତି। ତାଙ୍କର ଗୋଟେ ସିଧା କଥା ରହିଲା, ଯେତେବେଳେ ସେ ହସ୍ପିଟାଲରେ ଆସି ପହଞ୍ଚିଲେ, ତାଙ୍କର ନ୍ୟୁରୋ ସର୍ଜରୀ ଜଣେ ଡାକ୍ତରଙ୍କ ଦ୍ୱାରା, ନ୍ୟୁରୋ ସର୍ଜନଙ୍କ ଦ୍ୱାରା ତାଙ୍କର ମସ୍ତିଷ୍କର ଅପରେସନ କରାଗଲା। ସ୍କାଲ୍ପ ବା ଯେଉଁ ଖପୁରି ରହିଛି, ଯେତେବେଳେ ମସ୍ତିଷ୍କର ଅପରେସନ କରାଯାଏ ସ୍କାଲ୍ପକୁ କଢ଼ାଯାଇଥାଏ ଏବଂ ସେ କ୍ଷେତ୍ରରେ ମଧ୍ୟ ସ୍କାଲ୍ପ କଢ଼ାଯାଇଥିଲା।
କାଢ଼ିବା ପରେ ସେ ସ୍କାଲ୍ପକୁ ସେ ପେଟ ଭିତରେ ଚିରିକି ରଖିଥିଲେ ଏବଂ ତାକୁ କ୍ରାଇମାଟୋମି ବୋଲି ଗୋଟେ ଟର୍ମ ଅଛି, ସେ କୁହାଯାଉଛି ସେଥିପାଇଁ କି ହିଁ ସେ ପେଟକୁ ଚିରିଥିଲେ ଏବଂ ସ୍କାଲ୍ପ ଭିତରେ ରଖିଥିଲେ। ଏବଂ ତାଙ୍କର ଯୁକ୍ତି ରହିଲା ଯେ 6 ମାସ ପରେ ଯେତେବେଳେ ସେ ସୁସ୍ଥ ହୋଇଥାନ୍ତେ, ତେବେ ତାଙ୍କ ସ୍କାଲ୍ପଟିକୁ ପୁଣି ଥରେ ପୁନର୍ବାର ତାଙ୍କର ଖପୁରୀରେ ଲଗାଯାଇଥାନ୍ତା। ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଘଟିଥାଏ। କିନ୍ତୁ ଏ କ୍ଷେତ୍ରରେ ପରିବାର ଲୋକଙ୍କର ଅଭିଯୋଗ ରହିଛି ଯେ ତାଙ୍କ ମୃତକଙ୍କର ଶରୀର ଭିତରୁ କିଛି ଅଙ୍ଗକୁ ତସ୍କରୀ କରାଯାଇଥିବା ସେମାନେ ସନ୍ଦେହ କରିଛନ୍ତି ଏବଂ ଏ ନେଇକି ସେମାନେ ସେଠି ମଧ୍ୟ ଲୋକାଲ ଥାନାରେ ଅଭିଯୋଗ କରିବା ପରେ ଲୋକାଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ କବରରୁ ବାହାର କରାଯାଇଛି ଏବଂ ତାର ପୋଷ୍ଟମର୍ଟମ ମଧ୍ୟ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ ଯେ ବାସ୍ତବିକ ସତ କଥା କିଏ କହୁଛି ବା ରୁଦ୍ର ହସ୍ପିଟାଲ କର୍ତ୍ତୃପକ୍ଷ କେତେ ସତ କଥା କହୁଛନ୍ତି ବା ଯେଉଁ ବାବୁଲା ଡିଗଲଙ୍କ ପରିବାର ଲୋକେ ତାଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି। ତେଣୁ ଅପେକ୍ଷା ରହିଛି ତଦନ୍ତକୁ। ୟାର ଭିତରେ ଯଦି କହିବା ତେବେ ପୋଲିସର ଇନକ୍ୱାରି ଆରମ୍ଭ ହୋଇଯାଇଛି। ପ୍ରଥମ ଥର ଲାଗି ରୁଦ୍ର ହସ୍ପିଟାଲରେ ଏମିତି ଘଟଣା ଘଟିନାହିଁ। ୟା ପୂର୍ବରୁ ମଧ୍ୟ ଆପଣଙ୍କ ମନେ ଥିବ, ଯେତେବେଳେ ଗତ ବର୍ଷ ପଶ୍ଚିମବଙ୍ଗରେ ଗୋଟେ ବାଣ ତିଆରି କାରଖାନାରେ ବହୁତ ବଡ଼ ବିସ୍ଫୋରଣ ହୋଇଥିଲା, ସେ କ୍ଷେତ୍ରରେ ମଧ୍ୟ ଏଇଟା ମେଦିନପୁରରେ ଘଟିଥିଲା। ସେତେବେଳେ ମଧ୍ୟ 6 ଜଣ ରୋଗୀ ଚିକିତ୍ସା ପାଇଁ ରୁଦ୍ର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କ ଚିକିତ୍ସା ଚାଲିଥିଲା ଏବଂ ସେହି ସମୟରେ ମଧ୍ୟ ସମାନ ଘଟଣା ଘଟିଥିଲା ଏବଂ ତାର ଇନକ୍ୱାରି ମଧ୍ୟ ହୋଇଥିଲା। ତେବେ ମୋଟାମୋଟି ଏବେ ଯାହା ସ୍ଥିତି ଆମେ ଅନୁମାନ କରିପାରୁଛୁ ସ୍ୱାତି, ଯେ ପରିବାର ଲୋକଙ୍କୁ ମୃତକଙ୍କ ବା ଯେଉଁ ରହିଛନ୍ତି ରୋଗୀଙ୍କ ପରିବାର ଲୋକଙ୍କୁ କନଫିଡେନ୍ସକୁ ନ ନେଇ ତାଙ୍କର ପରାମର୍ଶ ନ ନେଇ ଏଇ କାଣ୍ଡ ଭିଆ ଯାଇଥିବାରୁ ହୁଏତ ଅନୁମାନ କରାଯାଉଛି ଏଇଭଳି ଗୋଟେ ସାଂଘାତିକ ଅଭିଯୋଗ ଗୋଟେ ହସ୍ପିଟାଲ ନାଁରେ ଆସୁଛି।
ବିଲକୁଲ, ଏବଂ ଏ ଭିତରେ ଆଉ ଅଧିକ ଅପଡେଟ୍ ମଧ୍ୟ ନେବୁ। ନବେଶ, ଟିକେ ଅଟକେଇବି ଆପଣଙ୍କୁ।
କିନ୍ତୁ ଯାହା ଆପାତତଃ ରହିଛି ପୋଲିସ।
ବର୍ତ୍ତମାନ ସମୟରେ କୈଳାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଯେତେବେଳେ ପ୍ରଥମେ ବାଲିଗୁଡ଼ା, ଫୁଲବାଣୀ ପରେ ଏମକେସିଜି କୁ ନିଆଯାଇଥିଲା, ଯଦି କହିବା ସେତେବେଳେ ପରିବାର ଲୋକଙ୍କର କଣ କହିବା କଥା, ଯେତେବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ? କୈଳାସ, ଶୁଣିପାରୁଛନ୍ତି?
ତାରିଖରେ ଗୋଟେ ଦୁର୍ଘଟଣା ଘଟିଲା ଏବଂ ଏହି ଦୁର୍ଘଟଣାରେ ଯିଏ ରହିଛନ୍ତି କଳାହାଣ୍ଡି ରାମପୁର ଗ୍ରାମକୁ ଯିବା ତୁମୁଡ଼ିବନ୍ଧ ଥାନା ଡଡଙ୍ଗ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଏହି ଦୁର୍ଘଟଣାରେ ବାବୁଲା ନାମକ ଜଣେ ଗୁରୁତର ଭାବେ ଆହତ ହେଇଥିଲେ। ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ ପରେ ବ୍ରହ୍ମପୁର ଏବଂ ବ୍ରହ୍ମପୁର ପରେ କଟକର ଏକ ଘରୋଇ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ଯେତେବେଳେ ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ସେଠାରେ ତାଙ୍କର ପରିବାର ଲୋକେ ତାର ଶରୀରକୁ ସେତେ ମାତ୍ରା ଦେଖି ପାରିନଥିଲେ। କିନ୍ତୁ ଯେତେବେଳେ ତାଙ୍କର ନିଜ ଘରକୁ ନିଆଯାଇଥିଲା ଏବଂ ଯେତେବେଳେ ମୃତଦେହକୁ ସଂସ୍କାର ନିମନ୍ତେ କରାଯାଇଥିଲା ଏବଂ ସେହି ସମୟରେ ତାଙ୍କ ପେଟରେ କିଛି କଟା ଯାଇଥିବା ଅଂଶ ଏବଂ ଏ ସହିତ କଟା ଯିବା ପରେ ସିଲା ହେଇଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ ଏବଂ ଏ ନେଇ ଯାହାକି ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ ହେଇଯାଇଥିଲେ ଏବଂ ଅଭିଯୋଗ ପରେ ତାଙ୍କର ସମାଧିରୁ ତାଙ୍କର ଯୋଉ ରହିଛି ମୃତଦେହକୁ ବାହାର କରିଛି ପୋଲିସ ଏବଂ ପୋଲିସ ବାହାରିବା କରିବା ପରେ ତାଙ୍କର ଶବକୁ ମଧ୍ୟ ବ୍ୟବଚ୍ଛେଦ ନିମନ୍ତେ ବାଲିଗୁଡା ଯୋଉ ଉପଖଣ୍ଡ ଚିକିତ୍ସାଳୟ ରହିଛି ସେଠାରେ ମଧ୍ୟ ମୃତଦେହକୁ ବ୍ୟବଚ୍ଛେଦ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ବ୍ୟବଚ୍ଛେଦ ରିପୋର୍ଟ କଣ ଆସିଛି, ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହବ ଯେ ଶରୀରର କେଉଁ ଅଙ୍ଗଟି।
କୈଳାସ, ବଡ କଥା ହଉଛି ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ରାଜି ହୋଇନଥିଲେ, ଏକଥା କହିଛନ୍ତି ରୁଦ୍ର ହସ୍ପିଟାଲ କର୍ତ୍ତୃପକ୍ଷ।
ଦେଖନ୍ତୁ, ଶବକୁ ବ୍ୟବଚ୍ଛେଦ କରିବା ସେ ନେଇ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ସେ ନେଇ କୌଣସି ପ୍ରକାର ଗଣମାଧ୍ୟମକୁ ସୂଚନା ଦେଇନାହାନ୍ତି। ତଥାପି ମଧ୍ୟ ଯେଉଁ ପରିମାଣରେ ସେମାନେ ଟଙ୍କା ମାଗିଥିଲେ ଅପରେସନ ପାଇଁ, ସେହି ପରିମାଣରେ ଅପରେସନ ପାଇଁ ଟଙ୍କା ମଧ୍ୟ ପରିବାର ପକ୍ଷରୁ ହସ୍ପିଟାଲ କର୍ତ୍ତୃପକ୍ଷକୁ ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ହେବା ଯେହେତୁ ମୁଣ୍ଡରେ ମାଡ଼ ହେଇଥିଲା, କିନ୍ତୁ ପେଟରେ ଯେଭଳି ଭାବେ କଟା ଚିହ୍ନ ରହିଥିଲା ଏବଂ ଶିଲା ଚିହ୍ନ ରହିଥିଲା, ତାହାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ ଏବଂ ସନ୍ଦେହ ପ୍ରକାଶ କରିବା ପରେ ଥାନାରେ ମଧ୍ୟ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ ଏବଂ ଅଭିଯୋଗ ପାଇବା ପରେ ବର୍ତ୍ତମାନ ପୋଲିସ ଆକ୍ସନ ନେଇଛି। ତେବେ ପୋଲିସର ପରବର୍ତ୍ତୀ ପଦକ୍ଷେପ ତାହା ହିଁ ଜଣାପଡିବ ଯେ ବ୍ୟବଚ୍ଛେଦ ରିପୋର୍ଟ କଣ ଆସିଛି ଏବଂ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ଜଣାପଡିବ ଯେ ଶରୀରର କେଉଁ ଅଙ୍ଗ ଅଛି ନା ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟ ହେବ।
ବିଲକୁଲ, ମୁଁ ଟିକେ ଅଟକେଇବି। ନବେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ରୁଦ୍ର ହସ୍ପିଟାଲ ତରଫରୁ କୁହାଯାଇଥିଲା କି ଅପରେସନ ସଫଳ ହୋଇଛି, ତାପରେ କେମିତି କଣ କୁହାଗଲା ଯେ ତାଙ୍କର ମୃତ୍ୟୁ ହୋଇଛି ବୋଲି?
ଦେଖନ୍ତୁ, ଯାହା ରୁଦ୍ର ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ତାଙ୍କର କହି ମୁତାବକ ଯେତେବେଳେ 3 ଦିନ ବାହାରେ ଟ୍ରିଟମେଣ୍ଟ ହେବା ପରେ ସେ ଦୁର୍ଘଟଣା ପରେ 3 ଦିନ ଚିକିତ୍ସା ହେବା ପରେ ସେ ରୁଦ୍ର ହସ୍ପିଟାଲକୁ ବା ତାଙ୍କ ହସ୍ପିଟାଲ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ଇନକ୍ୱାରି ବା ଏକ୍ଜାମିନେସନ ହୋଇଥିଲା ଏବଂ ତାପରେ ଡିସିସନ ଏହା ହୋଇଥିଲା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିଷ୍ପତ୍ତି ନେଇଥିଲେ ଯେ ଜଣେ ନ୍ୟୁରୋ ସର୍ଜନଙ୍କ ଦ୍ୱାରା ତାଙ୍କର ଅପରେସନ କରାଯିବ, ତାଙ୍କ ମସ୍ତିଷ୍କର ଅପରେସନ କରାଯିବ ଏବଂ ସେ ଅନୁଯାୟୀ ନ୍ୟୁରୋ ସର୍ଜନ ମଧ୍ୟ ଆସିଲେ ଏବଂ ଅପରେସନ ମଧ୍ୟ ହେଲା। ଯେତେବେଳେ ଅପରେସନ କରାଗଲା, ତାଙ୍କ ସ୍କାଲ୍ପ ଅର୍ଥାତ୍ ମସ୍ତିଷ୍କର ଖପୁରୀକୁ ଖୋଲିବାର ଆବଶ୍ୟକତା ରହିଲା ଏବଂ ସେ ପ୍ରକ୍ରିୟା ମଧ୍ୟ ହେଲା। ଏବଂ କ୍ରାନିଓଟୋମି ଗୋଟେ ଟର୍ମ ଅଛି ମେଡିକାଲ ସାଇନ୍ସରେ, ଯେଉଁଥିରେ କି ସ୍କାଲ୍ପ ଯାହା ବାହାରେ ମୁଣ୍ଡରୁ ବାହାରିଥାଏ, ତାକୁ ସୁରକ୍ଷିତ ଭାବେ ସେଇ ମଣିଷର ପେଟ ଭିତରେ ରଖାଯାଇଥାଏ ଏବଂ ଅନେକ କେସ୍ରେ ଦେଖିବାକୁ ମିଳିଛି।
ବିଲକୁଲ ବିଲକୁଲ
ତେବେ ଏ କ୍ଷେତ୍ରରେ ସିଏ ଯାହା କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, ଏଇ ପାରାଫର୍ନିଆକୁ ମେଣ୍ଟେନ୍ କରାଯାଇଛି। କିନ୍ତୁ ଏ ନେଇକି ଯୋଉ ପରିବାର ଲୋକଙ୍କ ପକ୍ଷରୁ ଯାହା ଅଭିଯୋଗ ହେଇଛି ଯେ ତା ଅଙ୍ଗ ତସ୍କରୀ ହେଇଛି। କିନ୍ତୁ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ଯେ ମୃତ୍ୟୁ ନେଇକି, ଚିକିତ୍ସା ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯେବେ ମୃତ୍ୟୁ ଘଟିଲା, ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର ସେ କରିଦେଲେ, ପୋଲିସକୁ ସେ ଇନଫର୍ମ କରିନାହାନ୍ତି। ପୋଲିସକୁ ଇନଫର୍ମ କରିବାର ଆବଶ୍ୟକତା ଥିଲା। ଯେତେବେଳେ କୌଣସି ଲୋକଙ୍କର ଡେଥ୍ ହେଇଯାଉଛି, ତେବେ ତୁରନ୍ତ ଲୋକାଲ ଥାନାକୁ ଅଭିଯୋଗ କରିବା କଥା। ଏବଂ ଯେତେବେଳେ ଏ ଖବର ଗଣମାଧ୍ୟମରେ ପ୍ରକାଶ ପାଇଲା, ସଦର ଥାନା ପୋଲିସ ମଧ୍ୟ ରୁଦ୍ର ହସ୍ପିଟାଲକୁ ଆସି ଏବଂ ପଚରାଉଚରା ମଧ୍ୟ କରିଛି।
ବିଲକୁଲ। ଏବଂ ଏ ଭିତରେ ଶେଷ ଅପଡେଟ୍ ବର୍ତ୍ତମାନ ନେବି ନବେଶ ଆପଣଙ୍କ ଠାରୁ। ବର୍ତ୍ତମାନ ପୋଲିସ ଛାନଭିନ କରୁଛନ୍ତି ଏବଂ ଛାନଭିନ କରିବା ପରେ ହସ୍ପିଟାଲରୁ କଣ ଜଣା ପଡ଼ିଲାଣି?
ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି କହିପାରିବା। ଗୋଟେ ତ ସେଠି ତୁମୁଡ଼ି ବନ୍ଦର ହେଉଛି, ଯୋଉ ଘଟଣା ଘଟିଲା ଲୋକାଲ ଥାନାରେ, ସେଠି ବାବୁଲା ଡିଗଲଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡେଡ୍ ବଡିକୁ ରିକଭର କରାଯାଇଛି। ଏଠି ମଧ୍ୟ ସଦର ଥାନା ପୋଲିସ ଅର୍ଥାତ୍ କମିଶନରେଟ ଥାନା ପୋଲିସ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଯାଇ ପହଞ୍ଚିଥିଲେ ହସ୍ପିଟାଲରେ ଏବଂ ଖବର ପ୍ରସାରିତ ହେଲା, PCR ମଧ୍ୟ ଯାଇକି ଏଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଛି ଏବଂ ତଥ୍ୟ ତାଙ୍କଠୁ ସଂଗ୍ରହ କରିଛି। ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କର ଅଭିଯୋଗ ମୁତାବକ ବା ଯାହା ସ୍ଥିତି ରହିଛି ଏବଂ ସେମାନେ ଆଡମିଟ୍ ମଧ୍ୟ କରୁଛନ୍ତି, ଡେଡ୍ ବଡି ସେମାନେ ଡେସ୍ପାଚ୍ କରିଦେଲେ, ପରିବାର ଲୋକଙ୍କୁ ହ୍ୟାଣ୍ଡ ଓଭର କରିଦେଲେ, କିନ୍ତୁ ଏ ନେଇକି ଇନଫର୍ମେସନ ଥାନାକୁ ଦେଇନାହାନ୍ତି। ଯଦି ତାହା କରିଥାନ୍ତି, ତେବେ ପୋଲିସ ପକ୍ଷରୁ ମଧ୍ୟ ଭୟଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ପ୍ରଥମ ଥର ଲାଗି ଏମିତି ନୁହେଁ, ବାରମ୍ବାର।
ବିଲକୁଲ, ପୋଲିସ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନବେଶ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।